ଆମେ ଇଟା ସୋନପୁର ଯାଉଛୁ। ଖବର ମିଳିଛେ ପଶ୍ଚିମ Media Network Private Limited News Entertainment ତରଫନୁ ଗୋଟେ ସିନାମା ସାଙ୍ଗେ ୱେବସାଇଟ୍ ସିରିଜ୍ ବନା ହେବା। ସେଥିର୍ ଲାଗି ସୋନପୁର ରୟାଲ କନଭେନସନ୍ ହଲ୍ନେ ଆର୍ଟିଷ୍ଟ ମାନଙ୍କର ଅଡ଼ିସନ୍ ଚାଲିଛି। ଇଟା ହଉଛେ ଆର୍ଟିଷ୍ଟ ମାନଙ୍କର ୱେଟିଂ ହଲ୍। ଦେଖାଯାଉଛେ ପଶ୍ଚିମ ଓଡ଼ିଶାର ବଛା ବଛା କଳାକାର ମାନେ ଠୋଲ ହେଇଛନ୍। ଇଟା କଳାକାର ମାନଙ୍କର ସଙ୍ଗମ କଲେ କିଛି ଭୁଲ ନାଇଁ ହୁଏ। ଇଟା ଆର୍ଟିଷ୍ଟ ରେଜିଷ୍ଟ୍ରେସନ କାଉଣ୍ଟର। କଳାକାର ମାନେ ଉତ୍ସାହିତ ହେଇକି ଅଛନ୍, ଟାକିଛନ୍ କେତେବେଲେ ଆମର ନମ୍ବର ହେବା, ଆମେ ଯିମୁ, ଆମର କଳା ଦେଖାମୁ। ଇଟା ହଉଛେ ଅଡ଼ିସନ୍ ହଲ୍। ଟେକ୍ନିସିଆନ ମାନେ ଲାଗି ପଡ଼ିଛନ୍ ନିଜ ନିଜର କାମରେ। ଡକରା ହେଲା, ଇହାଦେ ଆର୍ଟିଷ୍ଟ ଇହାଦେ ଭିତରକେ ଆସୁଛନ୍ ତାଙ୍କର କଳା ଦେଖାବାର ଲାଗି। ଦେଖୁନ୍ ସେ କାଣା କରବେ ଯେ। ଜଜମେଣ୍ଟ କରବାର ଲାଗି ଜଜ୍ ମାନେ ବସିଛନ୍। ଇହାଦେ ଲଞ୍ଚ ବ୍ରେକ୍ ଅଛେ। ସବୁ ପାଖେ ତ ପେଟ ପାଖେ। କଥା ନେ ଅଛେ, ପୁରି ଥିଲେ ପେଟ, ତେହେରୁ ବାହାରସି ନାଟ। ଆହା, ଆହା। ଅଡ଼ିସନ୍ ବେଲେ ଆର୍ଟିଷ୍ଟ ମାନଙ୍କର ଚେହେରା କ୍ୟାମେରା ଟିକେ ଭଲ୍ ଦିଶବା ବୋଲିକିରି ତାଙ୍କର ଚେହେରା ନେ ଟିକେ ଟଚ୍ ଅପ୍ ଦିଆଯାଉଛି। ଆର୍ଟିଷ୍ଟର ଚେହେରା ଟିଭିରେ କେନ୍ତା ଦିଶବା ବୋଲିକିରି ଟେକ୍ନିସିଆନ ମାନେ କମ୍ପ୍ୟୁଟର ଥି ଦେଖୁଛନ୍।
ମତେ ତମରି କଡ଼ା ବନ୍ଧା ଜୀବନରୁ ମୁକୁଳେଇ ଦିଅ। ଆସିବାର ହେବ, ସେତେବେଳେ କିଏ ଜାଣା ହଜୁର, ଇ ଦରିଆ ଦେହ ତାକତ ଥିବ କି ନାଇଁ ଥିବ।
ଡାଇରେକ୍ଟର ଗଦାଧର ବାରିକ ଟିକନିକ କରି ସବୁ ଦେଖୁଛନ୍। ଖବର ମିଲିଛେ, ବଡ଼ା ଜଲଦି ଏଥିର ସୁଟିଂ କାମ ଚାଲୁ ହେବା।